ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କରୋନା ମହାମାରୀ ଯୋଗୁଁ ସମସ୍ତ ବିଶ୍ୱରେ ହାହାକାର ପରିସ୍ଥିତି। କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ବେଶ୍ ଘାତକ ବୋଲି ବିଶେଷଜ୍ଞ କହିସାରିଲେଣି। ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥିଲା କି ଛୋଟ ପିଲାଙ୍କୁ କରୋନା ସଂକ୍ରମଣ ହେଉନାହିଁ, କିନ୍ତୁ ଦ୍ୱିତୀୟ ଲହରରେ ସେ ବିଶ୍ୱାସ ଭାଙ୍ଗିଗଲା। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ଭିତରେ ଛୋଟ ପିଲା ବହୁ ସଂଖ୍ୟାରେ ରହୁଛନ୍ତି। ଏପରିକି ବର୍ଷେ ହୋଇନଥିବା ପିଲାଙ୍କୁ ବି କରୋନା ହେଉଛି। ତେଣୁ କରୋନା ସମୟରେ ନବଜାତ ଶିଶୁଙ୍କର କେମିତି ଯତ୍ନ ନେବେ ତାହା ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା। ପ୍ରଥମେ ଆପଣଙ୍କ ଘରକୁ ଆସୁଥିବା ନୂଆ ଅତିଥିଙ୍କୁ କୋଭିଡ଼-19ରୁ ବଞ୍ଚାଇବା ପାଇଁ ସବୁଠାରୁ ସହଜ ହେଲା ସାମାଜିକ ଦୂରତା। ନିଜ ଶିଶୁଙ୍କୁ ଅନ୍ୟ ଲୋକଙ୍କ ଠାରୁ ବଞ୍ଚାଇ ରଖନ୍ତୁ। ସେମାନଙ୍କ ସହିତ ଯେତେ ସମ୍ଭବ କମ୍ ମିଳାମିଶା କରିବାକୁ ଦିଅନ୍ତୁ। ଯଦି ଆପଣ ପିଲାଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ତେବେ Skype, WhatsApp, video call, Facebook ଭଳି ଆପ୍ର ବ୍ୟବହାର ନେଇପାରିବେ। ଏହାଛଡ଼ା ଘର ଲୋକ ମଧ୍ୟ ହାତକୁ ଭଲ ଭାବେ ସଫା କରି ଶିଶୁକୁ ଧରନ୍ତୁ। ଯଦି ଆପଣଙ୍କ ଘରର କୌଣସି ଲୋକଙ୍କ ମଧ୍ୟରେ କୋଭିଡ଼ ଲକ୍ଷଣ ନଜର ଆସୁଛି, ତେବେ ସେ ଶିଶୁଠାରୁ ଦୂରେଇ ରହିବା ଉଚିତ। ଆପଣ ପିଲାଙ୍କୁ କ୍ୱାରେଣ୍ଟାଇନରେ ରଖିପାରନ୍ତି। ପିଲାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। କୌଣସି ପ୍ରକାର ଭାଇରସ୍ ସଂକ୍ରମଣ ସମ୍ପର୍କରୁ ଆସିବାକୁ ଦିଅନ୍ତୁ ନାହିଁ। ଗ୍ରୋସରୀ ଏବଂ ଅନ୍ୟ ଜିନିଷ ଅନଲାଇନରେ ସପିଂ କରନ୍ତୁ। ନବଜାତ ଶିଶୁ ସ୍ପର୍ଶରେ ଆସିବା ପୂର୍ବରୁ ନିଜ ହାତକୁ ପରିଷ୍କାର କରି ସାବୁନ କିମ୍ବା ହ୍ୟାଣ୍ଡୱାଶରେ ଧୁଅନ୍ତୁ। ତାପରେ ଛୁଆକୁ କୋଳକୁ ନିଅନ୍ତୁ। ଯଦି ଛୁଆକୁ ମାଆର କ୍ଷୀର ସହ ପ୍ୟାକେଜ୍ ଫୁଡ଼୍ ବି ଦେଉଛନ୍ତି, ତେବେ କିଛି ଦିନ ପର୍ଯ୍ୟନ୍ତ ବାହାର ଖାଦ୍ୟ ଦେବା ବନ୍ଦ କରିଦିଅନ୍ତୁ। କରୋନା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଛୁଆକୁ କେବଳ ମା କ୍ଷୀର ହିଁ ଦିଅନ୍ତୁ। ଏହାଦ୍ୱାରା ସଂକ୍ରମଣର ଆଶଙ୍କା କମ୍ ରହିବ। ତ ଫ୍ରେଣ୍ଡସ୍, ଜାଣିଲେ ତ କରୋନା ସମୟରେ ଛୋଟ ଶିଶୁଙ୍କର କେମିତି ନେବେ ଯତ୍ନ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.